ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଆଜି 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆଜି ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ଶତାଧିକ ଡ୍ରାଇଭର ଏକ ବିରାଟ ରାଲି କରି ଖଡ଼ିଆଳ ନୂଆପଡ଼ା 353 ଜାତୀୟ ରାଜପଥର ବଡ଼ ପୋଲ ଛକଠାରେ ଏକାଠି ହୋଇଥିଲେ। ରାସ୍ତା ଉପରେ ବସିବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଜୀବନବ୍ୟାପୀ ଲୋକଙ୍କ ସେବା କରୁଥିବା ସ୍ଥଳେ ସରକାର ସେମାନଙ୍କୁ ଅଣଦେଖା କରିଛନ୍ତି। ମୃତ୍ୟୁ ପରେ 20 ଲକ୍ଷ ଟଙ୍କା ସହଯୋଗ, 55 ବର୍ଷ ପରେ 5000 ଟଙ୍କା ପେନ୍ସନ ପ୍ରଦାନ, ରହଣୀ ସ୍ଥଳ ବ୍ୟବସ୍ଥା, ସୁରକ୍ଷା ପ୍ରଦାନ ଆଦି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ କହିଛନ୍ତି।
ଆଉ ଓଡ଼ିଶା ମହାସଂଘର ସଦସ୍ୟ ହିସାବରେ ମୁଁ ଆମର ସରକାର ବିରୋଧରେ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ସରକାରଙ୍କୁ ଆମେ ବାରମ୍ବାର ଆମର ଦୁଃଖ ଜଣାଇବା ସତ୍ତ୍ୱେ ସରକାର ଆମର କଥା ଶୁଣୁନାହାନ୍ତି। ଆଉ ସେ ଇଏ ତାଙ୍କ ବିରୋଧରେ ଆମେ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛୁ ସମସ୍ତ ଡ୍ରାଇଭର ଭାଇ ମିଶିକିରି। ଆଗକୁ ଆମର କଥା ନ ଶୁଣିବେ, ଏମିତି ବାରମ୍ବାର ଏମିତି ଚାଲିଥିବ ଆମର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ।
ଦାବି କ'ଣ କ'ଣ ରଖିଛନ୍ତି?
ଦାବି ଆମର 10 ଦଫା ଦାବି ଅଛି। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦିଆଯାଉ, ଜନସାଧାରଣଙ୍କୁ ଆକ୍ରୋଶରେ ଶିକାର ହୋଇଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, 55 ବର୍ଷ ଯୋଜନା ମାସକୁ 5, 55 ବର୍ଷ ପରେ ପେନ୍ସନ୍ ମାସକୁ 5000 ଦିଆଯାଉ।
ତ ଏଇଭଳିଆ ଦାବି ମାନେ ଆପଣଙ୍କର ଅଛି?
ହଁ, 10 ଦଫା ଏମିତି ଦାବି ଅଛି ଆମର।
ଯଦି ଆଗାମୀ ଦିନରେ ସରକାର ଆପଣଙ୍କ କଥା ଯଦି ଶୁଣିଲେ?
ଏମିତି ଅନିର୍ଦ୍ଦିଷ୍ଟକାଳ ଚାଲିଥିବ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ।
ଆମକୁ ସରକାର ଗୋଟେ ସବୁବେଳେ ଅଣଦେଖା କରୁଛନ୍ କି ଦୁନିଆରେ ଆମର ଭାରତ ଦେଶରେ ସମସ୍ତଙ୍କର ଲାଗି କିଛି ନା କିଛି ନିୟମ କାନୁନ ବନାଇଛି, କିନ୍ତୁ ଡ୍ରାଇଭର ଲାଗି ଆଜିକେ କିଛି ବି ନାଇଁ କରୁ କି ସମ୍ବିଧାନରେ କୌଣସି ଜାଗାରେ ଡ୍ରାଇଭର ନାଁରେ କୌଣସି ଜିନିଷ ନାଇଁ। ତ ଆଜିକେ ଆମେ ଗୋଟେ ଆମକୁ ନେଇ ଲାଗବାର କି ଆମେ ଇଣ୍ଡିଆର ଲୋକ ହେ ବୋଲିକିରି। ଆମକେ ଏମିତି ଫିଲିଂ ହଉଛେ କି ଆମେ କେନ୍ ବାହାର ଦେଶରୁ ଆସିଛୁ, ଏମିତି ଫିଲିଂ ହଉଛେ। ଡ୍ରାଇଭର ସମାଜର କୌଣସି ଏଇଟା ନେଇ ନା, ଡ୍ରାଇଭରମାନଙ୍କ ପାଇଁ ଅବହେଳା କରାଯାଉଛେ। ତ ଏଇ ଜିନିଷକେ ନେଇକରି ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିଛୁ ଆର୍ ଏ ଉପସ୍ଥିତିରେ ଏଇଟା ରହିଛୁ। ତ ମୁଇଁ ଅନୁରୋଧ କରମି ସରକାର ଯେ ଆମର ଯେନ୍ ଦାବି ଯଦି ନେଇ ମାନବେ, ଆଗାମୀ ଦିନରେ ଆମର ମେହେଜି ପିଲା ଛୁଆମାନକେ ସବ୍ ଆନିକରି ଆମେ ରାଜରାସ୍ତାରେ ଓହ୍ଲାମୁ ଆର୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରୋଡ଼ ରାସ୍ତାରେ ଠିଆ ରହମୁ। ଅର୍ଥ ବ୍ୟବସ୍ଥାକେ ଆମେ ଚଲେଇକରି ସରକାର ଏତେ ବଡ଼ ଏଟାକେ ଆମେ ଅର୍ଥ ବ୍ୟବସ୍ଥାକେ ଚଲେଇକରି ବି ଆମକୁ ଅଣଦେଖା କରୁଛନ୍, ଯେନ୍ଟାକି ଆମେ ତାଙ୍କର କାପଟ ପୁଅ ଭାବି ଆମକେ ବ୍ୟବହାର କରୁଛନ୍। ଏଥିଲାଗି ଆମେ ବହୁତ ଦୁଃଖୀ, ଯେହେତୁ ଆମେ ଇ ରାଜରାସ୍ତାରେ ଆମେ ନିର୍ଭର କରି ସବୁବେଳେ ଗାଡ଼ି ଚଲାଉଛୁଁ। ଆମର ଲାଗି କୌଣସି ସମୟ ସୀମା ନାଇଁ ନା, ଆମେ 24 ଘଣ୍ଟା ଡ୍ୟୁଟି କରୁଛୁଁ। ସେତେବେଲେ ଆମେ ଟାୟାର୍ଡ଼ ହେଇଯାଉଛୁଁ। ଟାୟାର୍ଡ଼ ହେଲା ପରେ ଆମକେ ନିକେ ରୋଡ଼ ରାସ୍ତାରେ ଆମେ ଚାଲିଲା ବେଲେ କୌଣସି ଜାଗାରେ ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛି, ଜନସାଧାରଣଙ୍କ ପାଖରେ ଆମେ ଆକ୍ରୋଶ ହେଉଛୁ। ଆମେ ଯେନ୍ଟାକି ଯେ ମାଡ଼ି ଗାଲି ଛଉରି ଆମେ ନିକେ ରୋଡ଼ ରାସ୍ତାରେ ଚାଲୁଛୁଁ, ସମସ୍ତେ ଆମକୁ ହଇରାଣ କରୁଛନ୍। ଆମର ଲାଗି କିଛି ନିୟମ କାନୁନ ନେଇ ବନାଯିବାର। ତ ଆମେ ସ୍ୱତନ୍ତ୍ର ଆଇନ ବନାଯାଉ ଯେ କି ଆମକେ ପିଟାମରା କରୁଛନ୍, ସେମାନଙ୍କର ଲାଗି ଆମର ଦୋଷ ନେଇ ଥାଇକରି ବି ଆମେ ନିଜେ ଦୋଷୀ ହେଉଛୁ। ତ ସରକାରକେ ନିବେଦନ କରିବି ଆର୍ ଆଗାମୀ ଦିନରେ ଡ୍ରାଇଭରମାନଙ୍କ ଲାଗି କିଛି ସ୍ୱତନ୍ତ୍ର ନିୟମ ଲାଗୁ କରାଯାଉ ଆରୁ ଷ୍ଟିୟରିଂ ଆନ୍ଦୋଳନରେ ସ୍ୱତନ୍ତ୍ର ଆମକେ ଯେନ୍ଟା ଆମେ ନେଇକରି ଆସିଛୁଁ ଇନକେ, ସେଟା ଆମର ସେଟା ସଫଳ।
ଆଜି ଯେନ୍ଟାକି ଆମର 4 ବର୍ଷ ବିତିଗଲା, ଓଡ଼ିଶା ସରକାର ଲଗେ ମା ସମଲେଶ୍ୱରୀ ପୀଠ ସମ୍ବଲପୁରରୁ ଦଣ୍ଡବତ ଯାତ୍ରା କରି କରି ଆମେ ଥକିଗଲୁ। ଓଡ଼ିଶା ସରକାର ଆମକେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକି ଧୂଆଁ ବୁଲୁଛନ୍। ଆଉ ଆମର ମୁଖ୍ୟ କାରଣ ହେଲା ଦାବି ଯେନ୍ଟା ଆମେ ଦେଇଥିଲୁ ସରକାରକେ 11 ଦାବି, ଯେନ୍ଟାକି ଯେକୌଣସି ଡ୍ରାଇଭର ଯଦି ମୃତ୍ୟୁବରଣ କଲେ 20 ଲକ୍ଷ ଟଙ୍କା ରଖାହେଇଛେ, ଆଉ ହ୍ୟାଣ୍ଡିକ୍ୟାପ୍ ଗଲେ 5 ଲକ୍ଷ। ତ ଛୁଆ ପିଲାକେ ଉଚ୍ଚ ଶିକ୍ଷା ନିମନ୍ତେ ସେଟା ବି ଦାବିରେ ଲେଖା ହେଇଛେ। ଆଉ ଆମେ ଯଦି 55 ବର୍ଷ ପରେ ଆମର ଗୋଟେ ପେନ୍ସନ୍ ଲାଗୁ ପାଇଁ ବି ଜଣେଇଛୁ, ତ 5000 ହଉ 6000 ଯେନ୍ଟା ବି। ତ ଆମେ ସରକାରକେ ଜଣାଲା ପରେ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇକରି 4 ବର୍ଷ ହେଇଗଲା। ତ ସେ ସକାଶେ ଆମେ ଜଣାନୁ ସରକାରକେ ଆଗାମୀ ଦିନରେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରଖବା ବୋଲିକରି। ପୁରା ସମସ୍ତ ଓଡ଼ିଶାରେ ସବୁ ଜାଗାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ଚାଲିଛେ। ଆମକେ ସରକାର ଯଦି ଆମର ଦାବି ପୂରଣ ନେଇ କରବେ ବୋଲେ ଆମେ ରାଜରାସ୍ତାରୁ ହଟୁ ନାଇଁ, ଆମେ ବସିଥିମା ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିମା। ତ ସରକାର ଯେନ୍ ଦିନେ ମାନବେ, ଆମର ଦାବି ପୂରଣ କରବେ, ସେଦିନ ଆମେ ହଟମା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।